ମତେ ଟିକେ ଟିକେ ଲାଜ ଲାଗୁଛି।
ସାବାଇସ୍, ବହୁତ ସୁନ୍ଦର ହେଇଛି ଗୀତଟି ଠାକୁରଙ୍କ ଉପରେ।
ଚୁଟି କୁଣ୍ଡେଇବେ ଆମ ପଟେ ପକେଇବେ, ଘର ଓଳେଇବେ ଆମ ପଟେ ପକେଇବେ। ମୁଁ ତ ସେଟା ଡିଷ୍ଟର୍ବ କରୁଛି ଗଲା ଗରମ ପାଣି। ଥର୍ମୋପ୍ଲାଷ୍ଟ ପାଇଁ ଫଟୋ ଉଠାଇବା ସବୁ ବସିଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୋର ଆଜି ବସିଗଲା ଚା। ଆଜି ହେଲା ତ ରବିବାର। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ମୁଁ ଆଜି କ'ଣ କ'ଣ କରୁଛି। ଆଜି ବ୍ଲଗ୍ଟି ବହୁତ ସ୍ପେଶିଆଲ, ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଟିକେ ଯିବା ବାହାରକୁ। ମୋର ତ ଚା ଫୁଟୁଛି। ଦେଖନ୍ତୁ ଆଜି କେତେ ଜୋରେ ବର୍ଷା। ଆଜି ଗରମର ଅନ୍ତ ଘଟିଲା। ଯେଉଁ ଗରମ ହେଉଥିଲା, ମାନେ ଆଜିକି 7-8 ଦିନ ହେଲାଣି, ମାନେ କୁହନ୍ତୁନି, ପ୍ରବଳ ଗରମ। କେତେ ଜୋରେ ବର୍ଷା ଆସିଲାଣି ସକାଳୁ ସକାଳୁ। ଟାଇମ୍ 8ଟା। ମାଆଙ୍କୁ ସମସ୍ତେ ଦର୍ଶନ କରିନିଅନ୍ତୁ। ରୁହନ୍ତୁ, ମୁଁ ଜୁମ୍ କରିକି ମାଆଙ୍କୁ ଦେଖାଇ ଦେଉଛି। ସମସ୍ତଙ୍କର ମନସ୍କାମନା ମା ପୂରଣ କରନ୍ତୁ। ପକ୍ଷୀମାନେ ଆମର ଚାଲିଲେ ତାଙ୍କ ଜାଗାକୁ, ଯେହେତୁ ବର୍ଷା ଆସିଲାଣି, ସମସ୍ତେ ଚାଲିଲେ ଯେଝା ତାଙ୍କ ଜାଗାକୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏତେ ଗରମ ଆଜି ହେଉଥିଲା ନା, କୁହନ୍ତୁନି। ସାଙ୍ଗମାନେ, ଏଠି ଆମର ଆଜି ଚିକେନ୍ ବସିଛି। ଆଜି ତ ଯେହେତୁ ରବିବାର, ଆଜି ଏଠି ଚିକେନ୍ ମୁଁ ଏବେ କଷୁଛି। ଏଠି ଭାତ ବସିଛି। ଆଉ କ'ଣ ହେବ ଆଉ। ମାନେ ଲାଇଭରେ ଆସି ସାରିଲା ପରେ ଆମେ ସବୁ ଏଠି ବସିକି ଚିନ୍ତା କରୁଛୁ।
ଚିନ୍ତାରେ ଅଛୁ କି କଣ କରିବୁ?
କ'ଣ କରିବୁ?
ଏ ଦେଖ।
ଦେଖିବି କଣ?
ଭାଉଜ ଏଇନା କୋଟିପତି ଲୋ ମା।
ଏ ମା, କେତେବେଳେ? ମୁଁ ତ କାହିଁ ଜାଣିନି।
ଏ ଦେଖ ଦେଖ, ପଇସା।
ହଁ, କଣ ଗୋଟେ ରୋଷେଇ କରି
ନା, ମୁଁ ମାନିବିନି। ମୋ ପାଖକୁ ପଇସା ଫଇସା କିଛି ଆସିନି। ତାଙ୍କୁ କହିଥିଲି ଫୋନ ପେ କରିବା ପାଇଁ 700 ଟଙ୍କା ଯେ ସେ କରିଛନ୍ତି। ମୁଁ ନ ମାନିଲେ କଣ?
ଦେଖ ଦେଖ, ଯାଇଛି।
ମାନେ
ରୋଷେଇ କରି ଖାଇବାକୁ ଦିଅ ବୋଉ।
ରୋଷେଇ କରିବାକୁ, ରୋଷେଇ କରିଛି ରୁଟି। ରାତି ହେଇଗଲାଣି କେତେଟା? 10ଟା ବାଜିବାକୁ 10 ମିନିଟ୍ ଅଛି। ଲାଇଭରୁ କଟିଗଲି କାହିଁକି ନା ଗୋଟେ ପ୍ରୋବ୍ଲେମ ହେଲା। ମୁଁ କଥା ହଉଛି ଆପଣମାନଙ୍କ ସହିତ। ଆମେ ବସିକି ଏନା ସମସ୍ତେ ଟିକେ ଖଟି କରୁଛୁ। ସମସ୍ତେ ହାଏ କରିଦିଅ।
ରିଚା, ଏଠିକି ପଳେଇ ଆସ।
ଏଇପଟେ କ୍ୟାମେରା ଭଲ ଆସୁନି, ଏଇପଟେ ଭଲ ଆସିବ। ଲାଇଟଟା ସେପଟେ ପଡିଛି।
ଚାଲୁନା ସେପଟୁ।
ସେଥିପାଇଁ କୋଉ ଲାଇଟ୍?
ଲାଇଟ୍ ଲଗଉନା।
ଆରେ ମୁଁ କହୁଛି ଏପଟେ ଗୋଟେ ଆଣି ଲାଇଟ୍ ଲଗେଇ।
ହଁ, ମୁଁ ତ ଲଗେଇବି।
ସେଥିପାଇଁ ଭଲ ଆସୁନି। ସେଥିପାଇଁ ତମମାନେ ଏମିତି ଦେଖାଯାଉଛ। ଏଇପଟେ ଆସ, ଦେଖେ କେଡ଼େ ସୁନ୍ଦରିଆ ସୁନ୍ଦରିଆ ଦେଖାଯିବ।
I am
show ବାଉଟଫୁଲ ବାଉଟଫୁଲ ସବୁ ଦେଖାଯିବ। ଏଇପଟକୁ ଆସ।
I am always about
always ବାଉଟଫୁଲ ନୁହଁ ତ, ଫୁଲ ବାଉଟଫୁଲ ଦେଖାଯିବ। ଏଇପଟକୁ ଆସ। ଇଏ ଗୋଟେ ମୋବାଇଲ।
ଲାଇଟ୍ ମାରିଲାଣି।
ଏସବୁ ବାଉଟଫୁଲ ମାନେ ଏପଟେ ବଇଛନ୍ତି।
ନିଦ ଲାଗିଲାଣି ହେ।
ଶୋଇପଡ଼। ମୁଁ ଫ୍ୟାନ୍ ବନ୍ଦ କରିଦେଇଛି, ବ୍ଲକ୍ କରୁଛି ବୋଲି ସମସ୍ତଙ୍କୁ ଗରମ ହେଲାଣି।
ଆଉ
ଆଜି କ'ଣ ଖାଇଛ, କ'ଣ କରୁଛ, ଦିନ ଯାକର ସେୟାର କର। କ'ଣ କ'ଣ ସବୁ କରିଛ କୁହ।
ଅଫିସରୁ ଖଟି ଖଟି ଆସିଲେ ଯେମିତି ଲାଗେ, ଏବେ ଠିକ ସେମିତି ଲାଗୁଛି।
ଅଫିସରୁ ଖଟି କ'ଣ କରୁଥିଲ? କ'ଣ ଅଫିସ ସଫା କରୁଥିଲ କି?
ଆଉ
ମାନେ କ'ଣ ସର୍ଫ?
କମ୍ପ୍ୟୁଟର ସଫା।
କୋଉଥିରେ, ସର୍ଫରେ ନା ସାବୁନରେ?
Surf Excel.
ମାଉସରେ।
ମାଉସୀରେ। ସେ ସର୍ଫ ଏକ୍ସେଲ ବା ସଫା କରୁଥିଲେ।
ମୁଁ ବା ସର୍ଫ ଏକ୍ସେଲ ସଫା କରୁଛି।
ଏମିତି ସବୁ କାମ କରି ସବୁ ଏମିତି ହାଲିଆ ହେଇକି ସବୁ।
ଚୁଟି କଟା କେମିତି ହେଇଛି ଟିକେ କୁହ।
ଚୁଟି କଟା ବଢିଆ ହେଇଛି, କିନ୍ତୁ ଟିକେ ଜଣା ପଡୁନି ଆଉ।
ସେ ଜଣା ପଡିବ।
ଦେଖେଇ ଦିଅ ଟିକେ।
ହ୍ୟାଲୋ।
ଚୁଟିଟା ଏଇନା ଯାଇଥିଲେ ପାର୍ଲର ତ କାଟିକି ଆସିଲେ। କେମିତି ହେଇଛି? ବଢିଆ ହେଇଛି।
ରଖ ଟିକେ, ଭାଉଜ ଘରେ ଅଛି।
ବଢିଆ ହେଇଛି ଚୁଟି କଟା। ସାଙ୍ଗମାନେ କହିବେ ଚୁଟି କଟାଟା କେମିତି ହେଇଛି। କୋଉ କୋଉ କଟ କରିଛ?
Layer cut.
Layer cut କରିଛନ୍ତି।
ଯିଏ ଯୋଉ କଟ କହିପାରିବ।
ଯିଏ ଯାହା ଭାବେ, ଲେଜର କି ଲେୟର ଯାହା ଭାବେ, ମୁଁ ଜାଣିନି।
ସିଏ ଏମିତି କାନ୍ଦୁଛନ୍ତି କାହିଁକି ମୁଁ ଜାଣିପାରୁନି। ବଢିଆ ହେଇଛି।
ଯୋଉ ଇଏ କଣ ହେଇଛି କହିଲ, ଏଇଟା ଟିକେ ଆଉ ଟିକେ 10 ସାଇଡ ସର୍ଟ ସର୍ଟ ହେଇଥିଲା।
ହୁଁ ହୁଁ
ମୁଁ ତାକୁ କହିଲି ମୋର ବେଶୀ କାଟନି।
ଯେ ସିଏ କାନ୍ଦୁଛନ୍ତି କଣ ପାଇଁ ସେଠି ଶୋଇକି?
ନିଦ ଲାଗୁଛି ତ।
ମୁଁ ଏଇପଟକୁ ଯାଇ ଭଲ ଆସିବି କ୍ୟାମେରା।
ନିଦ ଲାଗୁଛି।
କାଲି ରାତି ଯାକ ପଳେଇଥିଲ କି? ଶୋଇନଥିଲ?
ସମୁଦ୍ରରେ ନିଆଁ ଲାଗିଥିଲା, ଯାଇଥିଲି ନିଆଁ ଲିଭେଇବାକୁ। ହଁ, କିଲେ ଖଣ୍ଡେ ଲିଭେଇଛି।
ଆଉ ସାଙ୍ଗମାନେ ଜାଣିଛନ୍ତି, ସିଏ ଯିଏ ଯୋଉ ସେଠି ଯୋଉ ମୋବାଇଲ କେଞ୍ଚୁନାହାନ୍ତି, ସେ ଥରେକେ 2 କିଲୋ ଚାଉଳର ଭାତ ଖାଆନ୍ତି। ଏ ଦେଖୁଛନ୍ତି ନା ଏମିତି? କାହିଁକି ନା ପୂର୍ବ ବ୍ଲକରେ ଦେଖିଥିବେ ଖାଉଥିଲେ, ଥରେ ମୁଁ ଦେଖେଇ ଦେଇଛି କ୍ୟାମେରା ଲୁଚେଇକି ନେଇକିରି।
ହେ, ମୁଁ ଖାଇନି।
ଆଉ କଣ କରୁଛନ୍ତି ଜାଣିଛନ୍ତି? ସବୁବେଳେ ତାଙ୍କ ଘର ଓଳେଇବେ, ଅଳିଆ ତକ ଏଇପଟେ ପକେଇଦେବେ। ଏଥିରେ କିଏ ଝଗଡ଼ା ନ କରିବ?
ଭାଉଜ, ସତ କୁହ, ସତ କୁହ। ଯୋଉ କଣ କହିଲ, ତ୍ରିବାର ସତ୍ୟ କେବେ କହିବ ନାହିଁ।
ଘରଟା ଓଳେଇବେ, ଅଳିଆ ତକ ଏଇପଟେ ପକେଇ, କୋଉ ପଟେ ଦେଖ
ସତ୍ୟ କେବେ କହିବେ ନାହିଁ।
କୋଉ ପଟେ ପକଉଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି।
ସବୁ କହିବେ ସାଙ୍ଗମାନେ, କିନ୍ତୁ ତ୍ରିବାର ସତ୍ୟ କହିବେନି, ହଇରାଣ ହେଇଯିବେ।
ତ୍ରିବାର ସତ୍ୟଟା ସତ। ଆଉ ମୁଣ୍ଡ କୁଣ୍ଡେଇ କିଏ କିରେ ସେ ହର୍ନ ମାରୁଛି?
ଆରେ ସେ କହୁଛନ୍ତି।
ବ୍ଲଗ ଗୋଟା ବନଉଛି।
ଏଇଠି ଆଉ ଭଲ ପିଲା।
ଆଉ ଚୁଟି କୁଣ୍ଡେଇବେ, ଚୁଟି ଦିକ ଆଣିକି ଆମ ପଟେ ପକେଇଦେବେ। ଏଗୁରା କଣ?
ତମ କହୁଛ ବା।
ଚୁଟି କୁଣ୍ଡେଇବେ ଆମ ପଟେ ପକେଇବେ, ଘର ଓଳେଇବେ ଆମ ପଟେ ପକେଇବେ। ମୁଁ ତ ସେଟା ଡିଷ୍ଟର୍ବ କରୁଛି ଗଲା ଗରମ ପାଣି ଛାଡ଼ିଦବ ତା ଉପରକୁ। ଗୋଟେ ବ୍ଲଗ ବନଉଛି, ସେଟା ହର୍ନ ମାରି ଚାଲିଛି ସେପଟେ।
ସେ ପ୍ରେମ କରୁଛି।
କାହାକୁ? ତମକୁ? ଆଉ ତାପରେ ଆଉ କ'ଣ କରୁଛନ୍ତି ଆମ ମାନେ ତାଙ୍କ ଷ୍ଟୋରି ଖାଲି ଶୁଣନ୍ତୁ ଟିକେ। ଲାଇଟ୍ଟା ସେପଟୁ ଅନ୍ କଲେ ଭଲ ଦେଖାଯିବ ତାଙ୍କ ମୁହଁ ଗୁଡ଼ାକ। ସେପଟକୁ ବସିକି ଅନ୍ କର।
ତମେ କଣ ଲାଇଟ୍ ମ୍ୟାନ୍? ସେ କ୍ୟାମେରା ମ୍ୟାନ୍, ତମେ ଲାଇଟ୍ ମ୍ୟାନ୍।
ହୁଁ, ତାପରେ ଆଉ କ'ଣ କ'ଣ କରୁଛନ୍ତି କହିଲେ? ପରିବା କାଟିଦେବେ, ଚୋପା ତିକ ଆମ ପଟେ ପକେଇଦେବେ।
ତମ ଘରେ ଆଣି ରଖୁଥିବି ନା।
ପରିବା ତିକ କାଟିଦେବେ, ଆମ ପଟେ ଚୋପା ପକେଇଦେବେ।
ତମ ଘରେ ରଖୁଛି।
କଣ ଘରେ ରଖିଥିବ? ଚିହ୍ନିଛ ମତେ ମୁଁ କିଏ ବୋଲି?
ନା।
ଆରେ, ମୁଁ ଏଡେ ବଡ ଲୋକଟା କହୁଛି।
ତମେ ଚିଲେଇଲ, ଲାଇଟ୍ ଅଫ୍ ହେଇଗଲା।
ମୁଁ ଲୋକ ହିଁ ସେଇଭଳିଆ। ମୁଁ ଚିଲେଇଲେ ବି ଲାଇଟ୍ ଡରିକି ପଳଉଛି, କିନ୍ତୁ ଏମାନେ ଡରୁନାହାନ୍ତି।
ଆମେ କାଇଁ ଡରିବୁ ବା? ଆମେ କାଇଁ ଡରିବୁ ତମକୁ?
ତମେ କାହିଁ ସବୁ ଆମ ପଟେ ପକଉଛ ଆଜି ଏଇଥିରେ କୁହ। ଏଇଟା ଲାଇଭ୍ ଟେଲିକାଷ୍ଟ ହବ କାଲି।
ମୁଁ ନୂଆ ଏଠି, ମୁଁ କିଛି ଜାଣିନି।
କାଲି ଭାଇରାଲ କରେଇକି ସବୁଆଡେ ଛାଡ଼ିଦେବି। ଆମ ମୋଦିଜୀଙ୍କ ପାଖକୁ ଛାଡ଼ିଦେବି, ଯିବ ଚାକିରି ଗଲା, ଆଳୁ ଖାଉଥିବ ବସି।
ମୋହନ ମାଝି ପାଖକୁ ଯାଅ, ମୋଦି ପାଖକୁ ଯାଅନି।
ନା, ମୋହନ ମାଝି ପାଖକୁ ପଛରେ ଯିବ।
ମୋହନ ମାଝି ମୋ ଜେଜ, ଯାଅ।
ମୋଦି ସାରଙ୍କ ପାଖକୁ ଆଗ ଯିବୁ, ତାପରେ ମୋହନ ମାଝି ସାରଙ୍କ ପାଖକୁ ଯିବୁ। କଣ ପାଇଁ ତମେ ଆମ ପଟେ ପରିବା ଚୋପା, ଅଳିଆ ଚୋପା ସବୁ କାହିଁ ପକଉଛ?
ଏଟା କେଡେ କଳି କାଣ୍ଡେଇ ମେଘିନାଟା।
କିଲୋ ବୋଉଲୋ, କିନ୍ତୁ ୱାର୍ଡ କହିଲେଣି ଗାଉଁଲି ଭାଷା ମାଲୋ।
କେଡେ କଳି କାଣ୍ଡେଇ, ଅଳପ ନୁହଁ, ମୁଁ ଭାବିଥିଲି ଅଳପ ବୋଲି।
ଏ ଗାଉଁଲି ଭାଷା କଣ କହୁଛ?
ମୁଁ ତ ଗାଁରୁ ଆଇଛି ଆଉ ଆମେ ଭାଇ ପିଓର।
ସାଙ୍ଗମାନେ କହିଲେ କିଏ କାଣ୍ଡେଇ, ମୁଁ ନା ସେମାନେ?
ସିଏ କାଣ୍ଡେଇ।
ଏନୁ ଡାକିବି ଆମର ଜଣେ ମେନ ଯୋଉ ଡନକୁ।
କିଏ ସେ?
ଆମ ନୂଆ ବୋହୂଙ୍କୁ ଡାକିବି।
ଡାକ।
ଏନୁ ଦୌଡ଼ା ଧରିକି ବାଡ଼େଇ ଦେଇଯିବ, ଉଠିକି ଦୌଡ଼ିବ କେତେ।
ଡିସପ୍ଲେ କଣ ହେଇଛି?
ନୂଆ ବୋହୂ ମୋ ସହ ମୋ କଥାକୁ ରଖିଲେନି।
ଇଏ ହେଇଯାଇଛି, ଖରାପ
ତାକୁ ଗୋଟେ କଥା କହିଲି ଯେ ସିଏ ସବୁ କହିଦେଲେ ତାଙ୍କ ନଣନ୍ଦକୁ। ଆଉ ଦିନେ ନୂଆ ବୋହୂ ଆଗରେ କୌଣସି କଥା କହିବି ନାହିଁ ଲୋ ମା, କହିବିନି କି ଝଗଡା ସିଏ କରିବେନି।
ଭଲ ଲଗାଜୋଟା କରୁଛ, ତମେ ଶୁଣିବେ ନା କଣ ଗାଁ ଯାକ ଶୁଣିବେ?
ତମେ କାହିଁ କହୁଛ?
ନା ନା।
ଦେଖୁନା, କ୍ୟାମେରା ପଛପଟେ କାହିଁ ବସି ଭଡ ଭଡ, ଆଗକୁ ଆସୁନା, ଔକାତ ଅଛି। ମାଲୋ, ମତେ ମଶା ଆଡେ କାମୁଡି ପକେଇଲେଣି।
ତମକୁ ମଶା ରକ୍ତ ଖରାପ ତ ସେଥିପାଇଁ ଆମ ଲୋକ ଖାଉନାହାନ୍ତି।
ମୁଁ ଲାଇଭରେ ଆସିଥିଲେ, ଏଇମାନେ ବସି ମତେ ସବୁ ଡିଷ୍ଟର୍ବ କରିଥିଲେ। ଇଏ ଏଇନା ଆସିଲେ ପାର୍ଲରରୁ, ସେଠି ଯିଏ ବସିଛନ୍ତି ସିଏ ବସିକି ଖାଲି ଡିଷ୍ଟର୍ବ କରୁଥିଲେ, ଆଉ ରିଚା ତ କରୁଥିଲା।
ପ୍ରମାଣ କଣ? ପ୍ରୁଫ ଦିଅ। ମୁଁ ତମକୁ ଡିଷ୍ଟର୍ବ କରିଛି, ପ୍ରୁଫ ଦିଅ।
ରାତିରେ ନାଇଁ, ତମେ ଅଳିଆ ଭଳି ଆମ ପଟେ ପକଉଛ। କାଲିଠୁ ଯଦି ପକେଇବ, ସିଧା ଯାଇକି ଥାନାରେ କଥାବାର୍ତ୍ତା, ଆଉ ଏଠି ସେଠି ନାହିଁ। ହଁ, 460 ନାହିଁ ମୁଁ 410 ନା ନା, 560 ଦଫା ଲଗେଇ କେସ୍ ଦେବି।
ଆମର ଆଜ୍ଞା ଆମର ଆଜ୍ଞା ଘର ପାଖରେ ଗୋଟେ ଚୋରି ହେଲା, ସେଇ ଦିନଠୁ ଆମର ଗୋଟେ ଚାଲିଛି କଣ, ଖାଲି କଣ ସେଟା କେସ୍ କରିଦେବି, ଏଫଆଇଆର ଦେଇଦେବି, କେସ୍ କରିଦେବି। ଆମର ସେଇ ଦିନ ଗୋଟେ ଡାଇଲଗ
କେସ୍ କରିବି, ଏଫଆଇଆର ଦେବି।
ଆମ ଘର ପାଇଁ କହୁଛ, ଆମ ବିଲ୍ଡିଂ ଟା କହୁନୁ।
ତାପରେ ତମ ବିଲ୍ଡିଂ ତମ ନାଁରେ କେସ୍ ଦେବି। ଆଉ ଆମ ପଟେ ଚୋପା ପକଉଛ, ଅଳିଆ ଚୋପା ପକଉଛ, ବାସନ ମାଜିକି ତାର ଯୋଉ ମଇଳା ତିକ ଛାଡୁଛ, ଆଉ ଆମ ଆଉ ସେଠି ଆମ ବାଲକୁନିରେ ମୋ ଡ୍ରେସ ଶୁଖେଇଲେ କ୍ଲିପ୍ କାଢିକି ତଳେ ପକେଇ ଦଉଛ।
ତମ ରୁମ୍ ତ ବନ୍ଦ, ଆମ ରୁମ୍
ମାନେ ଏଭଳିଆ ଲୋକ ରହୁଛନ୍ତି, କଣ କହିବ?
ଆଜ୍ଞା ଆମେ ଗଲୁ ସକାଳ 9ଟାରୁ ଆସୁଛୁ ରାତି 9ଟା। ଆଜି ଟିକେ ଛୁଟି ବୋଲି ସବୁ ଏଠି ବସି ପଡିଛୁ। ଇଏ ଏଥର ଆମକୁ କହୁଛି।
ସାଙ୍ଗମାନେ, ଏଇମିତି ସବୁ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା ଲଗାନ୍ତିନି। ମୁଁ ଲଗେଇଲି ଯେ ଏରା କଣ ରିଆକ୍ସନ କିଛି ହେଲେନି।
ଆମେ ତମକୁ ଚିହ୍ନିଛୁ, ସେଇଥିପାଇଁ ରିଆକ୍ସନ ନୋ ରିଆକ୍ସନ।
ରିଆକ୍ସନ କିଛି ଦେଲେନି। କଣ୍ଟା ବାଡ଼ରେ ଲୁଗା ପକେଇ ଯୋଉ ଝଗଡ଼ାଟା ମାନେ ଲାଗନ୍ତିନି କି, ସେଇ ଟାଇପର ମୁଁ ଲଗେଇବା ପାଇଁ ଚାହିଁଲି ଯେ, କିନ୍ତୁ ଏମାନେ ରିଆକ୍ସନ ଦେଲେନି।
ଆଜ୍ଞା, ଗୋଟେ କଣ ଡିଜେ ବାଜିଲାଣି, ଚାଲନ୍ତୁ ସମସ୍ତେ ନାଚି କୁଦିକି ଆସିବା। ଆଉ କଣ, ଏଇ ତ ଜୀବନ।
କପିରାଇଟ୍ ଦବନି?
କପିରାଇଟ୍ ଦେଲେ ସେ କପିରାଇଟ୍ ପିଟି ପକେଇବି। ଏମିତି ଚାଲିଛି ଆମର ମଜାମସ୍ତି। ଆଉ ହଉ ତାହେଲେ ପରେ କଥା ହବା ଆଉ।
ମାନେ
ହଉ, ଗୋଟେ ଗୀତ ବୋଲା ହଉ, କିଏ କହୁଥିଲା?
ହଁ, ଗୀତ ଜଣେ ମୋର ସବସ୍କ୍ରାଇବର କହୁଥିଲେ, ମନେ ପକେଇଦେଲା, thank you.
ମୁଁ ପିଆନୋ ବଜାଉ, ତମେ ଗୀତ।
ମୁଁ ଗୋଟେ ଗୀତ ଗାଉଛି ଶୁଣ। ମୋର ତ ଯୋଉ କଣ୍ଠ ଲୋ, ଆହା।
ହଉ,
ହସେଇବନି, ମୁଁ ଗୋଟେ ଭଜନ ଗାଇବି, ଭଜନ ଗାଇବି।
ହଁ, ଆମେ
ମତେ ଯିଏ ହସେଇବ ତାଙ୍କ ଦାନ୍ତ ରାଣ। ମୁଁ ଗୋଟେ ଗୀତ ଗାଉଛି ହେଲା, ପେଟ ରାଣ। ମୁଁ ଗୋଟେ ଭଜନ ଗାଉଛି ରାତିରେ, ବହୁତ ସୁନ୍ଦର ଭଜନଟେ, ସମସ୍ତଙ୍କୁ ନିହାତି ଭଲ ଲାଗିବ। ଏଇଟା କଣଟା?
ଏଇଟା ମାଇକଟା।
ଏଇଟା ମାଇକଟା। ଏ ତ ପ୍ରଥମରୁ ହସେଇଲେଣି ଆଉ ମତେ ଲାଷ୍ଟ ଏ କେହି ନା ଭଜନ ଗାଉଛି, ଯଦି ଶିବଙ୍କ ଉପରେ ଗାଇବି, ନହେଲେ ରାତିରେ ଫୋନ କରିକି ଶିବଙ୍କ ଆସିକି ଦେବି ଦନା ଦନ ଖାଇଦବ। ରାତି ଯାକ ବସି।
ହଉ, ତମେ ଗୀତ ବୋଲ, ଯଦି ଆମକୁ ନିଦ ଲାଗିଲା ଆମେ ଏଇଠି ଶୋଇଲୁ ଆଉ।
ମୋର ଜଣେ ସବସ୍କ୍ରାଇବର କହିଥିଲେ, ବହୁତ ରିକ୍ୱେଷ୍ଟ କରିଥିଲେ ଗୀତ ଗାଇବା ପାଇଁ। ମୁଁ ତ ଲାଇଫରେ ଆଉ ଗୀତ ଗାଇ ପାରିଲିନି।
ସବସ୍କ୍ରାଇବରଙ୍କ ନାଁ ନିଅ।
ନାଁଟା ବିଭୁ ଭାଇ ବୋଧେ।
ନା।
ଆଉ ହଁ।
କଣ? ଇଏ ଜଣେ ଆଉ ମିଷ୍ଟର ବେହେରା।
ବିଭୁ ଭାଇ ଜଣେ, ମିଷ୍ଟର ବେହେରା ଭାଇ ଜଣେ, ଅନିଶା ଭଉଣୀ ଜଣେ, ଏମିତି ସମସ୍ତେ କହିଥିଲେ। ମୁଁ ଗୋଟେ ଗୀତ ଭଜନ ତାଙ୍କ ପାଇଁ ଗାଇ ଦଉଛି ଆଉ।
ସାଗର ଗାଏ।
ଫାର୍ଷ୍ଟ ଟାଇମ୍ ଆଜି ଗୀତ ଗାଇବି, କେହି ହସିବେନି ଭୁଲ ଭାଲ ହେଲେ। ଖାସ କରି ତମେ ମାନେ କେହି ହସିବନି ହେଲା।
ଯଦି ହସ ଲାଗିଲା?
ଗରମ ପାଣି ଛାଟିଦେବି ହସିଲେ। ଯେ ହେଲେ ଗରମ ପାଣି ବସିବି, ଟକମକ ହେଇକି ଫୁଟୁଥିବା ବାଲା ପାଣି।
ଗ୍ୟାସ୍।
ଆଲୋ, ଏମିତି ପୁରା ଆମ ଗୁଡି ପିନ୍ଧି ଗୋଟେ ନା ଲୋ।
ହଁ, ମୁଁ ଗାଉଛି, ରୁହ, ଡିଷ୍ଟର୍ବ ଏ ମୁଁ ତମ ପାଳି ଧରିବ ମୋ ଗୀତରେ।
ହଁ, ଗାଅ। 1, 2, 3, ଷ୍ଟାର୍ଟ।
ହସାନି ରହୁନି।
ଗାଉନ, ହସେଇଲା, ମୁଁ ହସେଇଛି।
ମୁଁ ଟିକେ ଗଳାଟା ସଫା କରିଦିଏ।
ଟିକେ ଅଦା ଆଣରେ।
ଗାଅ। ଆରେ।
ଜଗନ୍ନାଥେ ହୋ ବୋଲ।
ମୁଁ ଯଦି ତ
ତୁ ତ ରିକ୍ୱେଷ୍ଟ କରୁଛୁ, ସିଏ ପୁଣି ତୁ ଗାଉଛୁ।
ମୁଁ ତ ହଁ, ଆଉ ସିଏ ରିକ୍ୱେଷ୍ଟ କରେ, ସେ ନିଜେ ଗାଇଦେବେ।
ହଉ ତମେ ବୋଲ, ମୁଁ ତମକୁ ଶିଖଉଥିଲି ବା।
ଚଳିବ।
ମୁଁ ଏଇ ଗୀତଟା ଗାଇବି, ମୋ ଫେଭରାଇଟ୍ ଭଜନ।
ଝିଅଟେ ପାଣି।
ଥଣ୍ଡା ଆଣିଥିଲି।
ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା, ହର ହର ଶଙ୍କର ବାବା ମହେଶ୍ୱର, ଓମ୍ ନମ ଶିବାୟ। କେମିତି ଲାଗିଲା? ଆଗକୁ ଆହୁରି ବହୁତ ସୁନ୍ଦର ଗାଇବି। ଏମାନେ ଅଛନ୍ତି ତ, ମତେ ଟିକେ ଟିକେ ଲାଜ ଲାଗୁଛି।
ସାବାଇସ୍, ବହୁତ ସୁନ୍ଦର ହେଇଛି ଗୀତଟି। ଠାକୁରଙ୍କ ଉପରେ ଯେହେତୁ ଥିଲା, କିଛି ବି କହିହେବନି, ଅତିରୁ ଅତି ସୁନ୍ଦର।
ଆମ ସ୍କୁଲରେ ଯିଏ ଭଲ କାମ କରନ୍ତି, ସେ କରିସାରିଲା ପରେ କୁହନ୍ତି କ୍ଲାପ୍ସ ଫର 1 2 1 2 3, 1 2 1 2 3, 1।
ମୁଁ ତ ବସି ଖାଲି ଗିରି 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 ହେଇକି ବୁଲୁଥିବି କ୍ୟାମେରା ଧରିକି। ଆଉ ତମେ ଆଲୋ ବୋଉଲୋ, ତମେ ଏପଟକୁ ଆସୁନ, ସେପଟେ ଭଲ ଦେଖାଯାଉନ।
ତମେ ତ ରାମଦୋଳି।
ଏଇପଟେ ଦେଖିଲ କେତେ ସୁନ୍ଦର ଦେଖାଯାଉଛ, ସୋ ବାଉଟିଫୁଲ। ତମେ ଏପଟକୁ ଆସୁନ।
ଆମେ ଅଲୱେଜ ବାଉଟଫୁଲ। ଦେଲ ପାଣିଟା, ଥଣ୍ଡା ପାଣି ଦେଇକି ଭାଉଜ ଆମର ଜୀବନ ରକ୍ଷା କରୁଛନ୍ତି।
ରାତିରେ ଥଣ୍ଡା ପାଣି ପିଉଛ, ତମକୁ ଥଣ୍ଡା ହବ।
ଥଣ୍ଡା ତ ହେଇନି, ହେଲେ ଜଣା ପଡିବ। ଆଉ
ବାଲକୋନି ବୁଲିକି ଆସେ।
ସେ ଗଲେ ବାଲକୁନି ବୁଲିବାକୁ। କାଇଁ ବାଲକୁନିରେ କ'ଣ ଛାଡ଼ି ଦେଇଛ କି? ଏମିତି ଆମର ରାତିରେ ମଜାମସ୍ତି ଚାଲେ।
ଭାଉଜ, ତମ ବାଲକୋନିଟା ଟିକେ ସରୁ।
ହଁ, ଆମର ବା ଯୋଉ କମ ଅଛି। ତମ ଆଡ଼େ ରୁମଟା ଆମର ଗୋଟେ ତମର ଛୋଟ, ସେଟା କହୁନା। ହଉ ସାଙ୍ଗମାନେ, ରଖିଦଉଛି,
ନା, ରୁମ୍ ଠିକ ଅଛି ଲୋ,
ରୋଷେଇ ଘର,
ପରେ କଥା ହେବା। ଆଉ
ରୁମ୍ ଠିକ ଅଛି।
ରୋଷେଇ ଘରଟା ତମର ଛୋଟ।
ଲାଇଭରେ ଆସି ସାରିବା ପରେ ଆମର ଏମିତି ହିଁ ଚାଲିଥିଲା ଖଟି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆଜି ଭାଉଜ ହଉଛି ରୋଷେଇ କରିକି ଆମମାନଙ୍କୁ ଖାଇବାକୁ ଦେବେ ତ, ସେଥିପାଇଁ ଆମେ ବସିଲୁ।
ହଉ, ଠିକ ଅଛି। ଭିଡ଼ିଓଟିକୁ ମୋର କହିଦିଅ ତମେ, ମୁଁ ତ ସବୁବେଳେ କହୁଛି। ସେ କହୁଛନ୍ତି ସେଇଟା କ'ଣ କହିବି କି?
ଆମ ଭିଡିଓଟି ଭଲ ଲାଗିଥିଲେ, ଆମ ଭାଉଜଙ୍କ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ରଜନୀ ରିଚା, ତମ ଇଏ ନା ରଜନୀ ରିଚା ଓଡ଼ିଆ ବ୍ଲଗ।
ଆଉ ସବୁଠୁ ସୁନ୍ଦର କିଏ ସେ କମେଣ୍ଟ କରିବେ, ସବୁଠୁ ବାଉଟିଫୁଲ କିଏ ସେଟା ବି କମେଣ୍ଟ କରିବେ।
ଇଏ ହେଲା ନମ୍ବର 1, ଇଏ 2, ଯଦି 3।
ଏଇଆ ହଉଛି କଥା।
ମାନେ ନାଇଁ, ମୁଁ କହିଲି 1
ଏମିତି। ଓକେ, ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ।
ଗୁଡ ନାଇଟ୍।
2 3 ର କିଏ ସୁନ୍ଦର?
ଓହୋ,
ଥର୍ମୋପ୍ଲାଷ୍ଟ ପାଇଁ ଫଟୋ ଉଠା ହବ, ସବୁ ବସିଛନ୍ତି।
ଆଉ ସେଥିରେ ଅଛି ଗରମ ପାଣି, ଚାହା,
ସେଥିରେ ଗରମ ପାଣି ସହିତ ଜଲଜିରା ପାଉଡର।
ଚାହା।
ଆଉ ତା ଏମାନେ ଯେହେତୁ ବସିକି ଏତେ ସମୟ ଆମର ଖଟି ଚାଲିଥିଲା, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଚା ଆସିବ। ଗରମ ପାଣି, ସେଥିରେ ଟିକେ ଜଲଜିରା ଗୁଣ୍ଡ, ଚିନି ଫିନି ପକେଇ ପାରିବିନି, ଆମର ଚିନି ସରିଯିବ।
ଦହି ରଖିଛି ନା ଦହି ସରବତ କରିବା?
ହଁ, ଦହି ଅଳ୍ପ ଟିକେ ଅଛି।
ଆମର ବି ଅଳ୍ପ ଅଛି। ଦହି ସରବତ ହବ।
ଆଙ୍କ ମୁଣ୍ଡରେ 2 କୁଇଣ୍ଟାଲ ଖଣ୍ଡେ ଉକୁଣି ଅଛି, ଆଙ୍କ ଚୁଟିରୁ ଜାଣିପାରୁଥିବେ।
ଚିକେନ ତ ହବ।
ଇସି, ମୋର ଜମା ନାହିଁ, ତାହେଲେ ଲାଷ୍ଟକୁ ଏଇଆ ମୂଳରୁ ନାହିଁ।
ସେ ଚୁଟି କାଟିକି ଆସିଛନ୍ତି, ତାଙ୍କର ଦେଖାଉଛନ୍ତି ହେୟାର କଟ୍ ଆଉ
ଆଉ ତମର କଣ?
ସେୟାର କଟ୍। ମୋର କେତେ ଲମ୍ବା ଚୁଟି ଲୋ।
ଆଉ
ଛିପ ପକେଇ ଦେ, ଛିପ।
ଛେପ ପକେଇବାକୁ ଚୁଟିରେ ଆଉଛନ୍ତି।
ଚୁଟିରେ ଛେପ।
ହାଏ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ମଜାମସ୍ତି, ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଯେହେତୁ ମାନେ ଆଜି ଆମେ ଫାଙ୍କା ଥିଲୁ, ସମସ୍ତେ ଟିକେ ବସିକି ମଜାମସ୍ତି କରିଦେଲୁ। ସତରେ ବହୁତ ଖୁସି ଲାଗିଲା ମଜାମସ୍ତି କରିକି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଚିହ୍ନ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦେବେ। ଯେତିକିବେଳେ ବି ମୁଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଆଉ ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ, ଭଲ ପାଇବା ଦେବେ। ଏବେ ରାତି ଆସିକି ହେଇଗଲାଣି ବହୁତ। ମୁଁ ଯାଉଛି ଏବେ ଆମେ ଖାଇବୁ। ଖାଇକି ଆଉ ଟିକେ ଖାଇଲା ପରେ ତ ଆପଣମାନେ ଜାଣିଥିବେ କ'ଣ ସବୁ କାମ। ଚୁଟିଟା କ'ଣ କହିଲେ ପୁରା ମାନେ ଇଏ ହେଇଯାଇଛି। ଆଉ ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ରେ କାଲି ଦେଖାହେବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଦେଖନ୍ତୁ, ଖାଲି ଲାଗୁଛି ମୋ ସାଙ୍ଗେ। ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ବ୍ଲଗ୍କୁ ସତରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସୁନ୍ଦର ବ୍ଲଗ୍ କାଲି ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ନାଇଟ୍।